ନମସ୍କାର, ଆମ ସହର ଆମ ଖବରର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଐତିହ୍ୟ ସମ୍ପନ୍ନ ସହର ବ୍ୟାସନଗର, ଏସିଆ ମହାଦେଶର ଶିଳ୍ପ ରାଜଧାନୀ କଳିଙ୍ଗନଗରର ମୁଖଶାଳା ଏହି ସହର। ଗତ 60 ବର୍ଷ ଧରି ଏକ ଉନ୍ନତ ସହରାଞ୍ଚଳ ଭାବରେ ବ୍ୟାସନଗର ବେଶ୍ ଜଣାଶୁଣା। 26ଟି ୱାର୍ଡକୁ ନେଇ ଗଠିତ ବ୍ୟାସନଗର ପୌର ପରିଷଦର ଜନସଂଖ୍ୟା 1 ଲକ୍ଷରୁ ଅଧିକ। ପ୍ରଥମେ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ପରେ ଜନସଂଖ୍ୟା ଏବଂ ଆୟତନକୁ ଦୃଷ୍ଟିରେ ରଖି ପୌରାଞ୍ଚଳର ମାନ୍ୟତା ପାଇଛି ଏହି ସହର। ବିଗତ ଦିନମାନଙ୍କରେ ବ୍ୟାସନଗର ପୌର ପରିଷଦ ବିକାଶ ପଥରେ କେତେ ଅଗ୍ରସର ଏବଂ ପରିଷଦ ଅଞ୍ଚଳରେ କ'ଣ ରହିଛି ସମସ୍ୟା, ତାକୁ ପରଖିଥିଲା ଆମ ସହର ଆମ ଖବର କ୍ୟାମେରା ଟିମ୍।
ଐତିହ୍ୟ ସମ୍ପନ୍ନ ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦ ରାଜ୍ୟର ବିଭିନ୍ନ ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରୁ ଅନ୍ୟତମ ବିକଶିତ ଅଞ୍ଚଳ ଭାବେ ବିବେଚିତ ହେଉଛି ବ୍ୟାସନଗର ପୌର ପରିଷଦ, ଯାହା 60 ବର୍ଷରେ ପଦାର୍ପଣ କରିଛି। ଏସିଆ ମହାଦେଶର ଶିଳ୍ପ ରାଜଧାନୀ କଳିଙ୍ଗନଗରର ମୁଖଶାଳା ଏହି ବ୍ୟାସନଗର ସହର। କେବେ ଡୋଲିପୁର, ପୁଣି କେବେ ଯାଜପୁର ରୋଡ, ପୁଣି ଏବେ ପୁରାଣ ପ୍ରସିଦ୍ଧ ମହାଭାରତର ରଚୟିତା ବ୍ୟାସଦେବଙ୍କ ନାଁରେ ନାମିତ ଏହି ସହର। ଏହି ସହରରେ ରହିଛି ବହୁ ପୁରୁଣା ଐତିହ୍ୟ, ବ୍ୟାସ ସରୋବର ପୀଠ ଓ ରାଘୁଜୀ ଗୋସାଇଙ୍କ ମନ୍ଦିର। ମାଘ ମାସ ଭୂମି ଏକାଦଶୀରେ ଅନୁଷ୍ଠିତ ହୁଏ ବ୍ୟାସ ସରୋବର ସ୍ନାନ ଓ ବ୍ୟାସ ସରୋବର ମହୋତ୍ସବ। ବିଜ୍ଞାପିତ ଅଞ୍ଚଳରୁ ପୌରାଞ୍ଚଳର ମାନ୍ୟତା ପ୍ରାପ୍ତ ବ୍ୟାସନଗର ପୌରାଞ୍ଚଳରେ ବିଗତ ଦିନମାନଙ୍କରେ ଆଖିଦୃଶିଆ ବିକାଶ ଘଟିନି। ପୂର୍ବତଟ ରେଳବାଇର ଅନ୍ୟତମ ପ୍ରମୁଖ ଷ୍ଟେସନ ଯାଜପୁର କେନ୍ଦୁଝର ରୋଡ ବ୍ୟାସନଗର ସହରର ଛାତି ଚିରି ଯିବା ପରେ ଏହି ସହରର ଉନ୍ନତି ଘଟିଛି। 26ଟି ୱାର୍ଡକୁ ନେଇ ଗଠିତ ବ୍ୟାସନଗର ପୌରାଞ୍ଚଳ, ଏହାର ଜନସଂଖ୍ୟା 1 ଲକ୍ଷ ଟପିଲାଣି। ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ୟାସନଗର ପୌରାଞ୍ଚଳ ଏକାଧିକ ବାର ରାଜ୍ୟ ସରକାରଙ୍କଠାରୁ ପୁରସ୍କୃତ ମଧ୍ୟ ହୋଇଛି। ମୁଖ୍ୟତଃ କଳିଙ୍ଗନଗରର ବିଭିନ୍ନ ଶିଳ୍ପାନୁଷ୍ଠାନରେ କାର୍ଯ୍ୟରତ କର୍ମଚାରୀମାନେ ଏହି ସହର ଉପରେ ନିର୍ଭର କରୁଥିବାରୁ ସହରର ବ୍ୟବସାୟିକ ଅଭିବୃଦ୍ଧି ଘଟିଛି।
ବ୍ୟାସ ସରୋବର ଏବଂ ବ୍ୟାସନଗର ସହରର ଇତିହାସ ସାରା ଭାରତ ବିଖ୍ୟାତ। 1897 ମସିହାରେ ଏଇ ସହରର ଛାତି ଚିରି ଯେତେବେଳେ ଦକ୍ଷିଣ ପୂର୍ବ ରେଳପଥ ଗଲା, ତାପରେ ଏ ଜାଗା ଡୋଲିପୁର ନାମରୁ ଯାଜପୁର ରୋଡ଼ ଏବଂ କେନ୍ଦୁଝର, ଯାଜପୁର କେନ୍ଦୁଝର ରୋଡ଼ ନାମିତ କରାଗଲା। ଏହାପରେ ଦୀର୍ଘ ବର୍ଷ ପରେ ବ୍ୟାସ ସରୋବରର ଭିତ୍ତିଭୂମିକୁ ନେଇକି ବ୍ୟାସନଗର କଲେଜ ଏବଂ ତାପରେ ସରକାରଙ୍କ ଆଇନରେ ଇଏ ବ୍ୟାସନଗର ମ୍ୟୁନିସିପାଲିଟି ଭାବେ ନାମିତ ହୋଇଛି।
ଆପଣ ଦେଖୁଥିବେ ରାସ୍ତାଘାଟ ସବୁ ଜିନିଷ, ପାଣିର ସବୁ ଯୋଜନା ଉପରେ ଆଜି ବ୍ୟାସନଗର ସଫଳ ହେଇଛି। ଆଉ 10 ବର୍ଷ ତଳେ ଯେଉଁ ଅସୁବିଧା ଥିଲା, ଆଜି ତାକୁ ଲୋକଙ୍କ ପାଖରୁ ଦୂର କରିଛି ବ୍ୟାସନଗର ସହରରେ। ଏବଂ ଆଗାମୀ ଦିନରେ ଯେଉଁ ସବୁ ଅଛି ପ୍ରସ୍ତାବ, ତାକୁ ଦୂରଦୃଷ୍ଟି ହିସାବରେ ତାକୁ କେଉଁ ହିସାବରେ ଗ୍ରହଣ କରାହେଉଛି, ସରକାରଙ୍କ କତିରେ ଦାବି ଜଣାହେଇଛି, ସରକାର ତାକୁ ମଧ୍ୟ ଗ୍ରହଣ କରିଛନ୍ତି।
ନୂଆ ନୂଆ ଯୋଜନାରେ ସହରର ଶ୍ରୀବୃଦ୍ଧି ହୋଇଥିବା ବେଳେ ଅନୁରୂପ ଭାବେ ସମସ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ପରିବର୍ତ୍ତିତ ପରିସ୍ଥିତିରେ ବ୍ୟାସନଗର ବିଭିନ୍ନ ସମସ୍ୟା ମଧ୍ୟ ଦେଇ ଗତି କରୁଛି। ରାସ୍ତାଘାଟ, ଡ୍ରେନ୍, ପରିମଳ, ବିଦ୍ୟୁତ୍ ସେବା, ଟ୍ରାଫିକ୍ ନିୟନ୍ତ୍ରଣ ସମସ୍ୟା କିମ୍ବା କ୍ରମବର୍ଦ୍ଧିଷ୍ଣୁ ପ୍ରଦୂଷଣରେ ବ୍ୟାସନଗରବାସୀ ଅତିଷ୍ଠ। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା 10ଟି ଇସ୍ପାତ ଶିଳ୍ପ ଓ 2ଟି ସିମେଣ୍ଟ କାରଖାନାର କଞ୍ଚାମାଲ ହେଉ କିମ୍ବା ଉତ୍ପାଦିତ ସାମଗ୍ରୀ, ବ୍ୟାସନଗର ପୌରାଞ୍ଚଳ ଦେଇ ଭାରିଯାନରେ ଏସବୁ ଜିନିଷ ନିଆଅଣା କରାଯାଏ। ଏହାସହ ସୁକିନ୍ଦା କ୍ରୋମାଇଟ୍ ଖଣି ଓ କେନ୍ଦୁଝର ଜିଲ୍ଲାରୁ ଆସୁଥିବା ଲୁହା ପଥର ବୋଝେଇ ଭାରିଯାନ ପୌରାଞ୍ଚଳ ରାସ୍ତା ଦେଇ ଶହ ଶହ ସଂଖ୍ୟାରେ ପାରାଦୀପଠାରୁ ଆରମ୍ଭ କରି ଅନ୍ୟାନ୍ୟ ସ୍ଥାନକୁ ଯାଇଥାନ୍ତି। ଶିଳ୍ପ ଓ ଖଣି ଖାଦାନକୁ ଯାତାୟାତ କରୁଥିବା ଭାରିଯାନ ପାଇଁ ଛୋଟ ବଡ଼ ଦୁର୍ଘଟଣାମାନ ଘଟିବା ସହ ପ୍ରଦୂଷଣର ମାତ୍ରା ବଢ଼ୁଛି। ଖଣି ଓ ଶିଳ୍ପ ଯୋଗୁଁ ବ୍ୟାସନଗରବାସୀ ବର୍ଷ ବର୍ଷ ଧରି ପ୍ରଭାବିତ ହେଉଥିଲେ ମଧ୍ୟ ବ୍ୟାସନଗର ପୌରାଞ୍ଚଳର ବିକାଶ ନିମନ୍ତେ ସେମାନଙ୍କ ସହଯୋଗିତା ନାହିଁ। କେବଳ ସେତିକି ନୁହେଁ, ବ୍ୟାସନଗରରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ।
ଦେଢ଼ ବର୍ଷ ତଳୁ ଜାଗୃତି ୱେଲଫେୟାର ଅର୍ଗାନାଇଜେସନକୁ ପୌରାଞ୍ଚଳର ପରିମଳ ଦାୟିତ୍ୱ ଦିଆଯାଇଥିଲା। ମାସକୁ 12 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ପରିମଳ ବ୍ୟବସ୍ଥାରେ ସେପରି କୌଣସି ସୁଧାର ଆସିନି। ବ୍ୟାସନଗର ସହରର ଏକମାତ୍ର ଟାଉନ୍ ହଲ୍ର ଉନ୍ନତି ହୋଇପାରୁନଥିବା ବେଳେ ପରିତ୍ୟକ୍ତ ଭାବେ ପଡ଼ିରହିଛି ପାନ୍ଥନିବାସ। ସଂସ୍କୃତି ଭବନ କାର୍ଯ୍ୟ ଅଧାରେ ଅଟକି ରହିଥିବା ବେଳେ କେବଳ ଜମି ଅଧିଗ୍ରହଣରେ ଅଟକିଛି ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ। ଗୋଟିଏ ପଟେ ନିର୍ମାଣ ଶ୍ରମିକ ଭବନ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 12 ବର୍ଷ ପରେ ବି ସରିନି ନୂଆଗଡ଼ military road bypass. Bypass road କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିବାରୁ ସହର ଭିତରକୁ କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଯାତାୟାତ କରୁଥିବା ଭାରୀଯାନ ପ୍ରବେଶ କରି ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି। ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ନଥିବାରୁ ସହର ଭିତର ଅଳିଆ ଆବର୍ଜନାକୁ ସଠିକ୍ ଢଙ୍ଗରେ ପରିଚାଳନା କରାଯିବା ସମ୍ଭବ ହେଉନି। ସହର ମଧ୍ୟ ଦେଇ ଯାଇଥିବା ପୂର୍ବତଟ ରେଳବାଇର ଫାଟକ ନିକଟରେ ପ୍ରତି ଘଣ୍ଟାରେ ଶହ ଶହ ଗାଡ଼ି ମୋଟର ଅଟକି ରହି ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଥିବା ଦେଖିବାକୁ ମିଳେ। ତେଣୁ ପୌରାଞ୍ଚଳର ଚୁନଭାଟି ପ୍ଲଟ୍ ନିକଟରେ ରେଲୱେ ଓଭରବ୍ରିଜ୍ ଓ ସାଇ ମନ୍ଦିର ନିକଟରେ ଅଣ୍ଡରପାସ୍ ନିର୍ମାଣ ପାଇଁ ସହରବାସୀ ଦୀର୍ଘଦିନ ଧରି ଦାବି କରିଆସୁଛନ୍ତି।
ବ୍ୟାସନଗର ମ୍ୟୁନିସିପାଲିଟି ଏହା ଭିତରେ ସିଲଭର ଜୁବଲି, ଗୋଲ୍ଡେନ୍ ଜୁବଲି ଏବଂ ତାପରେ ଆହୁରି 5-6 ବର୍ଷ ଗଡ଼ିଗଲାଣି। କିନ୍ତୁ ଯେଉଁ ମୌଳିକ ସମସ୍ୟା ନେଇ ପ୍ରଥମେ ମ୍ୟୁନିସିପାଲିଟି ଗଠନ ହେଲା, ତାହା ଏପର୍ଯ୍ୟନ୍ତ ଆମେ ଏକ ଦଶମାଂଶରେ ପହଞ୍ଚି ପାରିନୁ। 25 ବର୍ଷ ପୂର୍ବରୁ ଆମେ ଗୋଟିଏ ଟାଉନ୍ ହଲ୍ ପାଇଥିଲୁ। ସେ ଟାଉନ୍ ହଲ୍ ଏପର୍ଯ୍ୟନ୍ତ ସେ ଗୋଟିଏ ଅଛି ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଦ୍ୱିତୀୟରେ ବହୁତ ଦାବି ପରେ କେଏନ୍ଡିଏ ତାକୁ ଗୋଟେ ଦ୍ୱିତୀୟ ସେଲିବ୍ରେସନ୍ ମଣ୍ଡପଟେ ପରିଣତ ହେଲା, ଯେଉଁଟା ସେ ବର୍ତ୍ତମାନ କମର୍ସିଆଲ ଅବସ୍ଥା ଅଛି, ବ୍ୟବସାୟରେ ପରିଣତ ହେଇଛି। ସହରବାସୀ ତାର ପ୍ରକୃତରେ ଯେଉଁ ଲାଭ ପାଇବା କଥା ସେ ପାଇପାରୁନାହାନ୍ତି। କିନ୍ତୁ ବ୍ୟାସନଗର ସହରରେ ଏପର୍ଯ୍ୟନ୍ତ ଆମେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ମଝିରେ, ରାସ୍ତା ମଝିରେ ଆମେ ଦେଖିପାରିଲୁନି। ସବୁଠି ଆପଣ ଦେଖିବେ ଗୋଟେ ମ୍ୟୁନିସିପାଲିଟି ମାର୍କେଟ ଥାଏ। ବ୍ୟାସନଗର ସହରରେ ଏବେ ଆମେ ଏପର୍ଯ୍ୟନ୍ତ ଗୋଟେ ମାର୍କେଟ ପାଇଲେନି।
ପୌର ପରିଷଦର ମୁଖ୍ୟ ସମସ୍ୟା ହେଉଛି ଆମର ବର୍ଜ୍ୟବସ୍ତୁ ପରିଚାଳନା, ଯେଉଁଥିରେ କି ଆଜିକାଲି ନିତ୍ୟ ବ୍ୟବହାର୍ଯ୍ୟ ପଲିଥିନ୍ ବହୁତ ଗୁଡ଼ିଏ ସମସ୍ୟା ସୃଷ୍ଟି କରୁଛି। ସେଥିପାଇଁ ସରକାର ବହୁତ ପଦକ୍ଷେପ ନେଇଥିଲେ ମଧ୍ୟ କିନ୍ତୁ ତାହାକୁ ଠିକ୍ ଭାବରେ ସୁଚାରୁ ରୂପେ ପାଳନ କରାଯାଇ ପାରୁନାହିଁ। ଆପଣ ଦେଖିଥିବେ, ADM office ଯେଉଁ ଅଛି କଳିଙ୍ଗନଗର, ତା'ର ଚାରିପଟେ ଭେଣ୍ଡିଂ ଜୋନ୍ ଯେଉଁ ଅଛି, ମାନେ ଆପଣଙ୍କ ଡ୍ରେନ୍ ଉପରେ ବସି ତାଙ୍କର ସବୁ କଚଡ଼ା ଡ୍ରେନ୍ ଭିତରେ ପୁରଉଛନ୍ତି। ଫଳରେ ଡ୍ରେନ୍ ଜାମ୍ ହେଉଛି, ପାଣି ନିଷ୍କାସନ ହୋଇପାରୁନି। LED light ଲାଗିବା ଫଳରେ କିଛିଟା ଆଲୋକିତ ହୋଇଛି, କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଟ୍ରାଫିକ୍। ଟ୍ରାଫିକ୍ ଏମାନେ ଯେଉଁମାନେ ଟ୍ରେଣ୍ଡ ହେଇନାହାନ୍ତି, ସେଇ ଲୋକମାନଙ୍କ ଦ୍ୱାରା ଟ୍ରାଫିକ୍ ଜଗାଉଛନ୍ତି। ସାଇ ମନ୍ଦିର ପାଖରେ ଗୋଟେ ଅଣ୍ଡରପାସ୍, ରେଲୱେ ଅଣ୍ଡରପାସ୍ ଚାରିଆଡ଼େ ହେଉଛି, ଅଳ୍ପ ଖର୍ଚ୍ଚରେ ଅଣ୍ଡରପାସ୍ ହେଇପାରିବ ଏବଂ ଆଉ ଗୋଟେ ଆପଣଙ୍କ ଚୁନଭାଟି ପାଖରେ ଓଭରବ୍ରିଜ୍ ଆମର ନିତ୍ୟାନ୍ତ ଦରକାର।
ପରିବାବାଲାଠୁ ଆରମ୍ଭ କରି କୁକୁଡ଼ାବାଲା ଯିଏ ସବୁ ଅଛନ୍ତି, ସେ ରୋଡ଼ ସାଇଡ଼ରେ ପକାଉଛନ୍ତି। ଦୁର୍ଗନ୍ଧ ବାହାରୁଥିଲେ ମଧ୍ୟ ପୌର ପରିଷଦ କୌଣସି କାର୍ଯ୍ୟ କରୁନାହିଁ। 2 ବର୍ଷ ପୂର୍ବରୁ ଜାଗୃତି ସଂସ୍ଥା ନାଁରେ ଏକ ପରିମଳ ସଫେଇ ବ୍ୟବସ୍ଥା କରାଯାଇଥିଲା। ଜାଗୃତି ସଂସ୍ଥା ବର୍ତ୍ତମାନ ଶୋଇଛି ବୋଲି ଆମେ ଅନୁଭବ କରୁଛୁ। ଆମେ ସହରବାସୀ ଆମ ଜାଣିବା ଭିତରେ ଆମ ଘର ଆଗରେ ଏକ ଡ୍ରେନ୍ ଅଛି। ସେ ଡ୍ରେନ୍ ନିର୍ମାଣ ହେବା ଦିନଠାରୁ ଏ ପର୍ଯ୍ୟନ୍ତ ସଫେଇ ହୋଇନାହିଁ। ଏ ସହର ଭିତରେ ଆପଣମାନେ ଦେଖନ୍ତୁ, କୌଣସି ସ୍ଥାନରେ ଗୋଟେ ଶୌଚାଳୟ ନାହିଁ। ସୁଲଭ ଶୌଚାଳୟ ସଂସ୍ଥା ତରଫରୁ 2 3ଟି ସୁଲଭ ଶୌଚାଳୟ ଖୋଲା ଯାଇଥିଲେ ମଧ୍ୟ ତାହା ବର୍ତ୍ତମାନ ଉଦ୍ଘାଟନ ନ ହୋଇ ପଡ଼ି ରହିଛି ଏବଂ ଏ ବିଷୟରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଆର୍ଥିକ କାରବାର ବଢ଼ିଛି, କିନ୍ତୁ ବ୍ୟାସନଗରର ଶ୍ରୀବୃଦ୍ଧି ଘଟିନାହିଁ ବୋଲି ଆମେ କହିବୁ। ବ୍ୟାସନଗର ଅବସ୍ଥା ଦେଖନ୍ତୁ, ରାସ୍ତାଘାଟ, ଡ୍ରେନ୍, ଏଠି ଗୋଟେ ଟାଉନ୍ ହଲ୍ ଅଛି, ଟାଉନ୍ ହଲ୍ର ଅବସ୍ଥା ମଧ୍ୟ ସେୟା। ସଂସ୍କୃତି ଭବନ, ଗୋଟେ ସଂସ୍କୃତି ଭବନ ଏପର୍ଯ୍ୟନ୍ତ ହେଇପାରୁନି। ଗୋଟେ ପର୍ଯ୍ୟଟନ ସ୍ଥଳ, ବ୍ୟାସ ସରୋବରକୁ ପର୍ଯ୍ୟଟନ ସ୍ଥଳ କେନ୍ଦ୍ରର ମାନ୍ୟତା ଦିଆଯାଇଛି ସତ, କିନ୍ତୁ ପର୍ଯ୍ୟଟନ ସ୍ଥଳର ଯେଉଁ ବିକାଶ କରିବା କଥା ଅଧୁନା ଏପର୍ଯ୍ୟନ୍ତ କରାଯାଉ। ଟ୍ରାଫିକ୍ ସମସ୍ୟା ଯାହା ଉଠୁଛି, ରାସ୍ତା ଉପରେ ଲୋକମାନେ ଡ୍ରେନ୍ ଉପରେ ଘର କରିକି ରଖିଛନ୍ତି, ଦୋକାନ ବଜାର ଖୋଲିଛନ୍ତି। କଳିଙ୍ଗନଗର ଡେଭଲପମେଣ୍ଟ ଅଥରିଟି ଗୋଟେ ଖୋଲା ହେଇଛି, କଳିଙ୍ଗନଗର ଅଥରିଟି ଡେଭଲପମେଣ୍ଟ ନିୟମ ଅନୁଯାୟୀ ତାଙ୍କର ହେଉଛି ଘର କରୁନାହାନ୍ତି।
ବ୍ୟାସନଗରର ଇତିହାସ ଏବଂ ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଦେଖିବା ପୌରାଞ୍ଚଳରେ ଆଉ କ'ଣ ସବୁ ରହିଛି ସମସ୍ୟା ଓ ତାର ସମାଧାନ ଦିଗରେ କ'ଣ ରହିଛି ଯୋଜନା।
ବିରତି ପରେ ପୁଣି ଥରେ ସ୍ୱାଗତ। ବ୍ୟାସନଗର ଇତିହାସ, ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ଦେଖିବା ପୌରାଞ୍ଚଳରେ ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ତାର ସମାଧାନ ଦିଗରେ କର୍ତ୍ତୃପକ୍ଷ କ'ଣ ସବୁ ଯୋଜନା କରିଛନ୍ତି।
କଳିଙ୍ଗନଗର ଶିଳ୍ପାଞ୍ଚଳର ଦୂଷିତ ବାୟୁ ବ୍ୟାସନଗର ସହରବାସୀଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛି। ବ୍ୟାସନଗରବାସୀ କଳିଙ୍ଗନଗର ଶିଳ୍ପାଞ୍ଚଳର ପ୍ରଦୂଷଣରୁ ବର୍ତ୍ତିବା ପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକତା ଉପରେ ତର୍ଜମା ହେଉଥିଲେ ହେଁ ଏହାକୁ କାର୍ଯ୍ୟକାରୀ କରିବାରେ ମନୋନିବେଶ କରାଯାଉନି କି ଜବରଦଖଲକାରୀଙ୍କୁ ଉଚ୍ଛେଦ କରି ପୌର ପରିଷଦର ଶ୍ରୀବୃଦ୍ଧି ପାଇଁ ପଦକ୍ଷେପ ନିଆଯାଉନି। ବ୍ୟାସନଗର ଉନ୍ନତି ଦିଗରେ କେଏନ୍ଡିଏ ଆଦୌ ତତ୍ପର ନଥିବା ଅଭିଯୋଗ ହୋଇଛି। ସହରର ଉନ୍ନତି ପାଇଁ ଯାହା ବି କରାଯାଉଥିବା କୁହାଯାଉଛି, ତାହା କେବଳ ଭାଷଣବାଜିରେ ସୀମିତ ବୋଲି ଅଭିଯୋଗ ହୋଇଛି। ପ୍ରଶାସନ ପକ୍ଷରୁ ବ୍ୟାସ ସରୋବର ପୀଠରେ ପେଣ୍ଡାଲ, ରାଘୁଜୀ ଗୋସ୍ୱାମୀ ମନ୍ଦିରକୁ ଯିବା ରାସ୍ତାରେ ତୋରଣ ଏବଂ କିମ୍ବଦନ୍ତୀ ଗୁପ୍ତଗଙ୍ଗା ପରିସରର ଚଟାଣ କରାଯାଇଛି। ପୁରାଣ ପ୍ରସିଦ୍ଧ ବ୍ୟାସ ସରୋବର ପୀଠର ବିକାଶ କେବଳ ରାଘୁଜୀ ଗୋସ୍ୱାମୀ ମନ୍ଦିର ପରିଧି ମଧ୍ୟରେ ସୀମିତ ରହିଥିବା ବେଳେ ଏହାର ଚତୁଃପାର୍ଶ୍ୱରେ ରହିଥିବା ବିକ୍ଷିପ୍ତ ଅଞ୍ଚଳ ବିକଶିତ ହୋଇପାରିନି। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାକୁ ହେଲେ ସମଗ୍ର ବ୍ୟାସ ସରୋବର ପରିସୀମାର ଉନ୍ନତି ଘଟିବାର ଆବଶ୍ୟକତା ରହିଛି। ବ୍ୟାସ ସରୋବର ପୀଠର ଉନ୍ନତି କ୍ଷେତ୍ରରେ ଖୋଦ୍ ପର୍ଯ୍ୟଟନ ବିଭାଗ ଆଖିବୁଜି ଦେଇଥିବା ବେଳେ ଏବେ ଏହାର ଉନ୍ନତି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି।
ବ୍ୟାସନଗର ସହରରେ ଅବସ୍ଥିତ ଥିବା ଆମର ବ୍ୟାସ ସରୋବର ପୀଠ, ଯେଉଁଟାକି ପର୍ଯ୍ୟଟନ ସ୍ଥଳୀ ଭାବରେ 2005 ମସିହାରୁ ସେଇଟା ଆଇଡେଣ୍ଟିଫାଏ ହେଇଥିଲେ ମଧ୍ୟ ତାକୁ କେହି ଦୃଷ୍ଟି ରଖିନଥିଲେ ଡେଭଲପ୍ କରିବା ପାଇଁ। ମୁଁ ନଗରପାଳ ହେଲା ପରେ ଟୁରିଜିମ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆଲୋଚନା କରି ତାକୁ 5 କୋଟି ଟଙ୍କା ପାଇଁ DPR ଦେଇଥିଲି। ଯାହା ହଉ, 1 କୋଟି ଟଙ୍କାର କାର୍ଯ୍ୟ ସେଠି କରାଯାଇଛି। ତାକୁ RD&B ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାଯାଇଥିଲା ଏବଂ ସେମାନେ ସେ କାର୍ଯ୍ୟକୁ କିଛି କରିଛନ୍ତି, ଅନେକ କିଛି ହେଇଛି ସେଠି, ଆଉ ବାକି ବି ଆହୁରି ଅନେକ କାର୍ଯ୍ୟ ରହିଛି ସେଠି। ମ୍ୟୁନିସିପାଲିଟି ତରଫରୁ ମଧ୍ୟ ଗୋଟେ ପୁଷ୍କରଣୀ ସେଠି ଆମେ କରିଛୁ। ଶ୍ରୀଯୁକ୍ତ ପ୍ରତାପ ଜେନା ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏଠି ସୁପର ସ୍ପେଶାଲ ହସ୍ପିଟାଲ ହେବ। ଆଗାମୀ ଦିନରେ ଏଠି ଯେଉଁ 100 ସିଟ୍ ବୃଦ୍ଧି ହେଇକି ଏଠି ହସ୍ପିଟାଲରେ ନିୟୋଜିତ ଡାକ୍ତରଙ୍କୁ ନିୟୋଜିତ କରାଯିବ, ଆଉ ସ୍ୱାସ୍ଥ୍ୟ ସମସ୍ୟାରେ ନିଶ୍ଚିତ ଭାବରେ ଏଠି ଉନ୍ନତି, ମାନେ କିଛି ଆଉ ଅସୁବିଧା ରହିବନି। ସନ୍ତରାଠାରେ ଗୋଟେ ପାର୍କ ଆମେ ଅଲରେଡ଼ି ଆରମ୍ଭ କରିଛୁ। ସେ ପାର୍କ ପାଇଁ ବାଉଣ୍ଡ୍ରି ବୁଲା ସରିଛି। ତା ପାଇଁ ଆବଶ୍ୟକୀୟ ଉପକରଣ ସମସ୍ତ ଜିଲ୍ଲାପାଳ ନିଜେ ଇଣ୍ଟରେଷ୍ଟ ନେଇଛନ୍ତି। ତାକୁ KNDA ସେ ପାର୍କଟିକି ସମ୍ପୂର୍ଣ୍ଣ କରିବ।
ମୁଖ୍ୟ ପାନୀୟ ଜଳ ସମସ୍ୟା ଥିଲା। 2008 ମସିହାରେ UDISMT ସ୍କିମ୍ରେ 14 କୋଟି 30 ଲକ୍ଷ ଟଙ୍କା ବିନିମୟରେ ରାଜ୍ୟ ସରକାରଙ୍କ ଦ୍ୱାରା ସୁପାରିଶ କରାଯାଇଥିଲା। କେନ୍ଦ୍ର ସରକାର ତାକୁ ଆମକୁ ଅନୁଦାନ ଦେଇଥିଲେ। ସେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ସେ ଜମିକି ନେଇକି ଟିକେ ବିବାଦ ଦେଖାଦେଲା, ଯେଉଁଥିପାଇଁ ଟିକେ ବିଳମ୍ବ ହେଲା କାର୍ଯ୍ୟକ୍ରମ କରିବା। ଜିଲ୍ଲାପାଳ ଷ୍ଟାଡିୟମର ଅଲରେଡ଼ି ନକ୍ସା ପ୍ରସ୍ତୁତ କରି ପଠାଇ ସାରିଛନ୍ତି। ଏବେ ତୁରନ୍ତ ଓଡ଼ିଶା ରାଜ୍ୟ ସରକାରଙ୍କ ପାଖରୁ 15 କୋଟିର ଗୋଟେ ସାଙ୍କସନ୍ ଆସୁଛି। ଏଇ ମାସରେ, ଜୁନ୍ ମାସରେ ଶେଷ ସପ୍ତାହ ସୁଦ୍ଧା 5 କୋଟିର ଅନୁଦାନ ମିଳିଯିବ ବୋଲି ସୂଚନା ମିଳିଛି।
ସାମାନ୍ୟ ବର୍ଷାରେ ବ୍ୟାସନଗର ପୌରାଞ୍ଚଳର ମୁଖ୍ୟ ରାସ୍ତାଗୁଡ଼ିକ ଉପରେ ପାଣି ଜମି ରହୁଥିବା ବେଳେ ବର୍ଷା ଜଳ ନିଷ୍କାସନ ହୋଇପାରିନଥିବାରୁ ଅନେକଙ୍କ ଘର ଏବଂ ବ୍ୟବସାୟ ପ୍ରତିଷ୍ଠାନରେ ପାଣି ପଶି ଯାଉଥିବା ଦେଖାଦେଇଛି। ବର୍ଷା ପାଣିରେ ଡ୍ରେନ୍ଗୁଡ଼ିକ ଭର୍ତ୍ତି ହୋଇଯିବା ଯୋଗୁଁ ବିଭିନ୍ନ ପ୍ରକାର ମଇଳା ରାସ୍ତାକୁ ଉଠିଆସି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ପ୍ଲାନିଂରେ ଡ୍ରେନ୍ ନିର୍ମାଣ କରାଯାଉନଥିବାରୁ ପରିସ୍ଥିତି ବେହାଲ ହୋଇପଡ଼ୁଛି ବୋଲି ଅଭିଯୋଗ ହେଉଛି। ସେହିପରି ସଂସ୍କୃତି ଭବନ, କଲ୍ୟାଣ ମଣ୍ଡପ, ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ, ମାର୍କେଟ କମ୍ପ୍ଲେକ୍ସ, ଶିଶୁ ଉଦ୍ୟାନ ଇତ୍ୟାଦି କ୍ଷେତ୍ରରେ ପରିଷଦ ବିଶେଷ କିଛି ଉନ୍ନତି କରିପାରିନି। ଅନ୍ୟପକ୍ଷରେ ଶିଳ୍ପାଞ୍ଚଳ ହୋଇଥିବାରୁ ବହୁ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିଛି ସହର ଭିତରେ। ହେଲେ ଗାଡ଼ି ପାର୍କିଂର ସୁବନ୍ଦୋବସ୍ତ ନଥିବାରୁ ସହରରେ ଅଧିକାଂଶ ସମୟ ଟ୍ରାଫିକ୍ ସମସ୍ୟା ଗୁରୁତର ହୋଇଥାଏ। ରାଜ୍ୟ ସରକାର ସହରାଞ୍ଚଳ ଭୂମିହୀନ ଓ ବସ୍ତି ବାସିନ୍ଦାଙ୍କୁ ମାଗଣାରେ ଜମିପଟ୍ଟା ଯୋଗାଉଥିବା ବେଳେ ବ୍ୟାସନଗରରେ ଆଦିବାସୀଙ୍କୁ ଏଯାଏଁ ମିଳିନି ସ୍ଥାୟୀ ପଟ୍ଟା।
ଯେହେତୁ ବ୍ୟାସନଗର ସହର ଆପଣଙ୍କର ଏସିଆ ମହାଦେଶରେ ଏ ଯେଉଁ ଇଣ୍ଡଷ୍ଟ୍ରିଆଲ ହବ୍ ଅଛି କଳିଙ୍ଗନଗର, ତା'ର ମୁଖଶାଳା। ଏଠି ଆହୁରି କିଛି ଦରକାର, ବଡ଼ ପାର୍କ ହେବା ଦରକାର, ବଡ଼ ସ୍ୱାସ୍ଥ୍ୟ ପାଇଁ ବଡ଼ ମେଡ଼ିକାଲ ହେବା ଦରକାର। ସେ ସୁପର ସ୍ପେଶାଲିଟି ମେଡ଼ିକାଲ ହେଉ, ମେଡ଼ିକାଲ କଲେଜ ହେଉ, ବ୍ୟାସନଗରରେ ଏଜୁକେସନ୍ ପାଇଁ ଭଲ ଭଲ ସ୍କୁଲ କଲେଜ ଆହୁରି ହେବା ଦରକାର ଏବଂ ଯେଉଁ ଶିକ୍ଷାନୁଷ୍ଠାନ ଅଛି ତା'ର କିପରି ସୁପରିଚାଳନା ହେବ ଏବଂ ଉଚ୍ଚମାନର ଶିକ୍ଷା ପିଲାମାନଙ୍କୁ ମିଳିପାରିବ, ସେଥିପାଇଁ ଚେଷ୍ଟା ହେବା ଉଚିତ।
ବର୍ତ୍ତମାନ ସହରକୁ ମାନେ ଆଗକୁ ନେବାକୁ ଚାହିଁଲେ ସହରର ରାସ୍ତାଘାଟକୁ ଚଉଡ଼ା କରିବାକୁ ପଡ଼ିବ, ଜବରଦଖଲକାରୀଙ୍କୁ ହଟାଇବାକୁ ପଡ଼ିବ, ଆଲୋକୀକରଣ କରିବାକୁ ପଡ଼ିବ, ଡ୍ରେନେଜର ବ୍ୟବସ୍ଥା, ସ୍ୱେରେଜ ସିଷ୍ଟମ୍ କରିବାକୁ ପଡ଼ିବ। ଏହିପରି ଭାବରେ ବିଭିନ୍ନ କାର୍ଯ୍ୟ ହାତକୁ ନେଲେ ଆହୁରି ପାର୍କ କରିବାକୁ ପଡ଼ିବ।
ବିଭିନ୍ନ ଆଉ ଯେଉଁ ଜଳ ଜୋକଡ଼ିଆ ଜଳ ପ୍ରକଳ୍ପ ହେଇଛି, ଆମର ବିଧାୟକ ଉଦ୍ଘାଟନ କରିଥିଲେ, କିନ୍ତୁ ଆଜି ମଧ୍ୟ ପାଣି ସହରବାସୀ ପାଇପାରୁନାହାନ୍ତି। ତେଣୁ ଏହି ପ୍ରକାର ବିଭିନ୍ନ ଦୃଷ୍ଟିକୋଣକୁ ଦେଖିଲେ ସହର ଯାହା ବି ବର୍ତ୍ତମାନ ଉନ୍ନତି ହେଇଛି, ଏହା ସ୍ୱତଃପ୍ରବୃତ୍ତ ଭାବରେ ହେଇଛି।
ଟାଉନ୍ ହଲ୍, ପାନ୍ଥଶାଳା, ରାଜୀବ ଗାନ୍ଧୀ ଷ୍ଟାଡ଼ିୟମ୍, ଯେଉଁ କହୁଛନ୍ତି ସଂସ୍କୃତି ଭବନ ଠାରୁ ଆରମ୍ଭ କରି ଷ୍ଟ୍ରିଟ୍ ଲାଇଟ୍, ଏ ସମସ୍ତ ବିଷୟକୁ ଆମେ ଆମ ଦୃଷ୍ଟିରେ ଅଛି। ଅନେକ କାର୍ଯ୍ୟ ଯେଉଁ ପ୍ରକଳ୍ପ ସମ୍ପର୍କରେ କହୁଛେ, ସେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତାର ପୁନରୁଦ୍ଧାର ପାଇଁ ଆମେ ସରକାରଙ୍କ ପାଖରେ ବା ଜିଲ୍ଲାପାଳଙ୍କ ପାଖରେ ଏ କଥା ଦାବି ରଖିଛୁ। ତାଙ୍କ ଦୃଷ୍ଟିରେ ଅଛି, ଆମମାନଙ୍କ ଦୃଷ୍ଟିରେ ଅଛି। ସେ କାର୍ଯ୍ୟ ପାଇଁ ବ୍ୟୟ ଅଟକଳର ବ୍ୟବସ୍ଥା ବି ହେଉଛି। ଖାଲି ସେତିକି ନୁହେଁ, ଯେଉଁ ଐତିହ୍ୟ ସମ୍ପନ୍ନ ବ୍ୟାସ ସରୋବର ବା ବ୍ୟାସଦେବଙ୍କ ସମ୍ପର୍କରେ ଚର୍ଚ୍ଚା ହେଉଛି, ଯାହାକୁ ନେଇକି ଆମେ ଗର୍ବ କରୁଛେ, ସେ ଅଞ୍ଚଳର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏକ ଉଚ୍ଚମାନର ପର୍ଯ୍ୟଟନ ସ୍ଥଳୀ, ତୀର୍ଥସ୍ଥଳୀ, ସୌନ୍ଦର୍ଯ୍ୟକରଣ, ଜଳାଶୟ, ରାସ୍ତାଘାଟର ଉନ୍ନତି, ବହୁବିଧି କାର୍ଯ୍ୟକ୍ରମ ଦୃଷ୍ଟି ଭିତରକୁ ଆସିଛି ଏବଂ ନେବା ପାଇଁ ବି ପଦକ୍ଷେପ ନିଆଯାଉଛି। ଆଗାମୀ ଦିନରେ ଆର୍ଥିକ ସହଯୋଗ ଯେଉଁ ମିଳିବା କଥା, ସେ କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଶା କରୁଛୁ ସହଯୋଗର ଅସୁବିଧା ରହିବ ନାହିଁ, ଅର୍ଥର ବ୍ୟବସ୍ଥା ହୋଇପାରିବ।
ବ୍ୟାସନଗର ପୌର ପରିଷଦର କଳେବର ବଦଳିବ, ସେଥିପାଇଁ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ବୃହତ କଳିଙ୍ଗନଗର ଓ ବ୍ୟାସନଗରକୁ ମିଶାଇ ରାଜ୍ୟର ସପ୍ତମ ମହାନଗର ନିଗମ କରିବା ପାଇଁ ନଗର ଉନ୍ନୟନ ବିଭାଗ ଖସଡ଼ା ପ୍ରସ୍ତୁତ କରୁଛି।
ବ୍ୟାସନଗର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଶୁଭେନ୍ଦୁ କୁମାର ଜେନା ସାର୍, କ'ଣ କହିବେ? ବ୍ୟାସନଗର ମ୍ୟୁନିସିପାଲିଟିରେ ଯେଉଁ ଅଧପନ୍ତରିଆ ହେଇ କାର୍ଯ୍ୟ ବାକି ରହିଛି, ଅନେକ ଡ୍ରେନେଜ୍ ସମସ୍ୟା ରହିଛି, ବିଭିନ୍ନ ସମସ୍ୟା ଯେଉଁ ଭିତରେ ଗତି କରୁଛି ମ୍ୟୁନିସିପାଲିଟି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ନିଆଯାଉଛି ଆଉ କ'ଣ କ'ଣ କାମ ସବୁ ଆଗାମୀ ଦିନ ନିଆଯିବ ବୋଲି ଆପଣ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି?
ଦେଖନ୍ତୁ, ବ୍ୟାସନଗର ମ୍ୟୁନିସିପାଲିଟି ଗୋଟେ ବିରାଟ ଏରିଆ। ଏହାର ମାନେ ଆୟତନ ବହୁତ ବଡ଼ ସାଧାରଣତଃ ଅନ୍ୟ ମ୍ୟୁନିସିପାଲିଟି ମାନଙ୍କ ଅପେକ୍ଷା। ଯେହେତୁ ଏଠି ଡ୍ରେନେଜ୍ ସିଷ୍ଟମ୍ ବିପର୍ଯ୍ୟସ୍ତ ନୁହେଁ ତ ନାହିଁ କଲେ ଚଳେ, ଏଥିପାଇଁ ଗୋଟେ ମାନେ ଲାର୍ଜ ଆମାଉଣ୍ଟର ଆବଶ୍ୟକତା ପଡ଼ୁଛି। ଯଦିଓ ଆମର ଗଭର୍ଣ୍ଣମେଣ୍ଟର ଫଣ୍ଡ ଏତେ ଆସୁନାହିଁ, ତଥାପି ଆମେ ଏକ ଗୋଟେ ମାଷ୍ଟର ପ୍ଲାନ୍ ଜରିଆରେ ଚେଷ୍ଟା କରୁଛୁ କିଛି କିଛି ଏରିଆକୁ କଭର୍ କରିକି, ଯେଉଁ ଏରିଆ ମାନଙ୍କରେ ଆମର ଜନବସତି ବର୍ତ୍ତମାନ ଗଢ଼ି ଉଠୁଛି, ଆମେ ସେଇଗୁଡ଼ାକୁ କିଭଳି ଭାବେ ଡ୍ରେନେଜ୍ ସିଷ୍ଟମ୍ କରିକି ମେନ୍ ଡ୍ରେନେଜ୍ରେ ପକାଇବୁ। ଏବଂ ଦ୍ୱିତୀୟ କଥା ହେଉଛି, ବ୍ୟାସନଗର ମ୍ୟୁନିସିପାଲିଟି ତରଫରୁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, ଆମର ଯେଉଁ ବ୍ୟାସନଗର ଟାଉନ୍ ହଲ୍ଟି ରହିଛି, ପ୍ରାୟ 4 କୋଟି ଟଙ୍କା ଖର୍ଚ୍ଚ ହୋଇକି ଏହାର ରିନୋଭେସନ୍ କାମ ପାଇଁ ବର୍ତ୍ତମାନ ଆମର ପ୍ରସ୍ତୁତି ପୁରା ଶେଷ ସରିଯାଇଛି। ଏବଂ ଆମର ନାଳ ନର୍ଦ୍ଦମା ଏବଂ ସୁଇପିଂ ସିଷ୍ଟମ୍ ମଧ୍ୟ ଏତେ ଟିକେ ଇମ୍ପ୍ରୁଭ୍ ହେଇନି, ଆମେ ଇମ୍ପ୍ରୁଭ୍ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛୁ। ଅଳିଆ ଗୁଡ଼ିକୁ ଡୋର୍ ଟୁ ଡୋର୍ କଲେକ୍ସନ୍ କରାହେଇ ତାକୁ ସେଗ୍ରିଗେସନ୍ କରାହେଉଛି। ଏବଂ ଆମର ଦୁଇଟି ମଧ୍ୟ MCC ପ୍ରତିଷ୍ଠା ପାଇଁ, ଯଦିଓ ତିନୋଟି ପାଇଁ ଧାର୍ଯ୍ୟ ରଖାଯାଇଛି, ଦୁଇଟି MCC 5 TPDର 5 TPD କାପାସିଟିର ପାଇଁ ଟେଣ୍ଡର ଡକାହେଇଛି ଏବଂ ଗୋଟେ MRF ପାଇଁ ମଧ୍ୟ ଟେଣ୍ଡର ଡକାହେଇଛି ଏବଂ ଖୁବ୍ ଶୀଘ୍ର ଏଗୁଡ଼ିକ ପ୍ରତିଷ୍ଠିତ ହେଇଯିବ। ଏବଂ ପ୍ରାୟ 50ରୁ 100 ଖଣ୍ଡେ ଦୋକାନ ଘର ତିଆରିବା ପାଇଁ ମଧ୍ୟ ଆମେ ମାନେ ବ୍ୟବସ୍ଥା କରିଛୁ। ଆମର ଯେଉଁ ସ୍ଲମ୍ ହାଉସ୍ ଅଛି, ସେଗୁଡ଼ିକୁ ଡିମୋଲିସ୍ କରିକି ସେଇ ଏରିଆରେ, ମାର୍କେଟ ଏରିଆରେ କିଭଳି ଭାବେ ଦୋକାନ ଘର ତିଆରିଯିବ ଏବଂ ମ୍ୟୁନିସିପାଲିଟିର ଗୋଟେ ପରମାନେଣ୍ଟ ଫଣ୍ଡ କ୍ରିଏଟ୍ ହେବ ସବୁଦିନ ପାଇଁ, ଯାହାଫଳରେ ଆପଣମାନଙ୍କର ଡେଭଲପମେଣ୍ଟ କାମରେ ମଧ୍ୟ ସେ ପଇସା ବିନିଯୋଗ ହୋଇପାରିବ। ଆଉ ଗୋଟେ ସମସ୍ୟା ରହୁଛି, ଏଠି ସ୍ଲଟର ହାଉସ୍ ନାହିଁ। ସ୍ଲଟର ହାଉସ୍କୁ ଆମେ ଟପ୍ ପ୍ରାୟୋରିଟି ବେସିସ୍ରେ ବର୍ତ୍ତମାନ ଦୁଇଟି ଜାଗା ଆମେ ଚିହ୍ନଟ କରିଛୁ। ସ୍ଲଟର ହାଉସ୍ ମଧ୍ୟ ଏଠି ନିର୍ମାଣ କରାଯିବା ପାଇଁ ବ୍ୟବସ୍ଥା ନିଆଯାଉଛି। ଆଲୋକୀକରଣ ଗ୍ରୀନଫିଲ୍ଡ ସର୍ଭିସ୍ ଜରିଆରେ ଖୁବ୍ ଶୀଘ୍ର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏଜେନ୍ସି ମାନେ ଆସି ପହଞ୍ଚିଯିବେ, ଯେହେତୁ ଫେଜ୍ ୱାଇଜ୍ ଆସୁଛନ୍ତି। ଆଉ କିଛି ଆଲୋକ ମଧ୍ୟ ସେଠି ନୂଆ ଲାଇଟ୍ ଲଗାଯିବ।
ବ୍ୟାସ ସରୋବର ଯେଉଁ ରହିଛି, ଐତିହ୍ୟ ସମ୍ପନ୍ନ ବ୍ୟାସ ସରୋବର, ତାର ଉନ୍ନତି ଦିଗରେ କ'ଣ ପଦକ୍ଷେପ ବ୍ୟାସନଗର ମ୍ୟୁନିସିପାଲିଟି ପକ୍ଷରୁ ନିଆହେଉଛି, କ'ଣ କହିବେ ଆପଣ?
ଦେଖନ୍ତୁ, ବ୍ୟାସ ସରୋବର ଗୋଟେ ବିରାଟ ପ୍ରୋଜେକ୍ଟ। ମ୍ୟୁନିସିପାଲିଟି ଯେତିକି ଫଣ୍ଡ ଆସୁଛି, ବ୍ୟାସ ସରୋବରକୁ ପୁନରୁଦ୍ଧାର କରି ଆମ ପକ୍ଷରେ ସମ୍ଭବ ନୁହଁ। ମାନ୍ୟବର ଜିଲ୍ଲାପାଳ ଏଟାକୁ ଟେକଅପ୍ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ କିଛି ଫଣ୍ଡ ଆସୁଛି, ବିଭିନ୍ନ କମ୍ପାନୀମାନଙ୍କରୁ କିଛି ଫଣ୍ଡ ଆସିକି ଟୁରିଜିମ୍ ଡିପାର୍ଟମେଣ୍ଟ ଏବଂ R&B ଦ୍ୱାରା ତା'ର ଡେଭଲପ୍ କାମ ମାନେ କିଛି ହେଇଛି ଏବଂ ଆଉ କିଛି କାମ ମଧ୍ୟ ଆରମ୍ଭ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଟେଣ୍ଡରିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି।
ସାର୍, ଟାଉନ୍ ହଲ୍ ଏବେ ଭଙ୍ଗା ଯିବା ପାଇଁ ଅଲରେଡ଼ି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ପ୍ରସ୍ତୁତି ଚାଲିଛି, କିନ୍ତୁ ଗୋଟେ ପ୍ରକାର ସଂସ୍କୃତି ଭବନ କାର୍ଯ୍ୟ ଶେଷ ହୋଇନି। ଟାଉନ୍ ହଲ୍ ଭାଙ୍ଗିଦେଲେ ସଂସ୍କୃତି ଭବନ ବିନା ଷ୍ଟାଡିୟମର ବି ଉନ୍ନତିକରଣ ହୋଇପାରିନି। କ'ଣ କହିବେ, ତା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ସଂସ୍କୃତି ଭବନର ଯଦିଓ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ହେଇଯାଇଛି ଏବଂ ଟାଉନ୍ ହଲ୍ଟା ଆମେ ଭାଙ୍ଗିବା ପାଇଁ ଯାଉଛୁ, ଯେହେତୁ ବିକାଶ କରିବା ପାଇଁ ହେଲେ ଟାଉନ୍ ହଲ୍କୁ ଇମିଡ଼ିଏଟଲି ଭାଙ୍ଗିକି ଖୁବ୍ ଶୀଘ୍ର କିଭଳି ତାକୁ ଡେଭଲପମେଣ୍ଟ କରାଯିବ ଏବଂ ସେଠି ଗୋଟେ ମାନେ ମଲ୍ଟିପର୍ପଜ୍ ୟୁଜ୍ରେ ତାକୁ ୟୁଜ୍ କରାଯିବ, ସେଠି ଓପନ୍ ଜିମ୍ର ବ୍ୟବସ୍ଥା କରାଯିବ, କିଛି ମନୋରଞ୍ଜନ କରିବା ପାଇଁ ବୃଦ୍ଧ ଲୋକମାନଙ୍କ ପାଇଁ ମଧ୍ୟ ସେଠି ଲାଫିଂ କ୍ଲବ୍ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି।
ବସ୍ତିର ଉନ୍ନତିକରଣ ପାଇଁ ଜମି ପଟ୍ଟା ପ୍ରଦାନ ଯେଉଁଠୁ ରହିଛି ବିଭିନ୍ନ ଲୋକଙ୍କୁ, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
ଜମି ପଟ୍ଟା, ଯେଉଁ ଜମିର ପ୍ରମାଣପତ୍ର ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ଯେଉଁ ଆମର ଯେଉଁ ଯୋଜନା ନେଇଛନ୍ତି, କିନ୍ତୁ ବ୍ୟାସନଗର ମ୍ୟୁନିସିପାଲିଟି ଗୋଟେ ଅସୁବିଧା ରହୁଛି, ଯେଉଁ ବସ୍ତି ଗୁଡ଼ିକ ଗଢ଼ି ଉଠିଛି ସେଠି ସମସ୍ତ ଜମିର କିସମ ହେଉଛି ଜଙ୍ଗଲ କିସମ, ଯାହାକୁ ଚେଞ୍ଜ କରିବା ଅତି ସହଜ ନୁହେଁ। ସେଥିପାଇଁ ମଧ୍ୟ ଆମେ ଅଲ୍ଟରନେଟିଭ୍ ବ୍ୟବସ୍ଥା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଯୋଗାଯୋଗ କରୁଛୁ। ସେଇ ବସ୍ତି ଗୁଡ଼ିକୁ କିଭଳି ଅନ୍ୟ ଜାଗାରେ ବସ୍ତି ଯୋଗ୍ୟ କରିକି ରିଲୋକେସନ୍ କରିହେବ, ସେମାନଙ୍କ ଉନ୍ନତିକରଣ କରାଯାଇପାରିବ, ସେଥିପ୍ରତି ମଧ୍ୟ ଯୋଜନା ଚାଲିଛି।
ଇଏ ଥିଲେ ବ୍ୟାସନଗର ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଶୁଭେନ୍ଦୁ କୁମାର ଜେନା। ମୋଟାମୋଟି ଭାବେ କହିବାକୁ ଗଲେ ବ୍ୟାସନଗର ଉନ୍ନତିର ଯେଉଁ ଉନ୍ନତି ପାଇଁ ଯାହା ସବୁ ବାଧକ ସାଜିଛି ସେସବୁକୁ ଆଗେଇ ନେବା ଦିଗରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଥିବା ବେଳେ ମୁଖ୍ୟତଃ ବିଭିନ୍ନ ଶିଳ୍ପାଞ୍ଚଳର CSR fund ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ବ୍ୟାସନଗର ମ୍ୟୁନିସିପାଲିଟିକୁ ଏକ ନୂଆ ରୂପ ଦେବା ପାଇଁ ପ୍ରସ୍ତୁତି ଚାଲିଥିବା କହିଛନ୍ତି। ଯାଜପୁର ରୋଡ଼ରୁ ବିଶ୍ୱଜିତ କର, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ବ୍ୟାସନଗର ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।